ଆଜି ସକାଳୁ ସକାଳୁ ମୋର ଗୋଟେ କଥା ମନେ ପଡ଼ିଗଲା। ଗୋଟେ ଭଉଣୀ କମେଣ୍ଟରେ କହିଥିଲେ, ଦିଦି ଆପଣଙ୍କର ଟିକେ ବଗିଚା ଦେଖାନ୍ତୁ, ଫୁଲ ବଗିଚା। ତ ସେଇ ଭଉଣୀଙ୍କ ପାଇଁ ଭିଡ଼ିଓଟି। ଫୁଲ ବଗିଚା ତ ବଗିଚା ମାନେ ସେମିତି କିଛି ଆମର ବଡ଼ ଜାଗା ନାହିଁ, ଏମିତି ହିଁ କୁଣ୍ଡରେ କେବଳ ଫୁଲ ଗଛ ଲଗା ହେଇଛି, ଯେଉଁଟାକି ଏବେ ଏବେ ନୂଆ ନୂଆ ଲାଗିଛି, ତଳି ପଡ଼ିଛି। ତ ସିଜିନ୍ ଫୁଲ ବି ଲାଗିଛି ବହୁତ ସାରା, ଶୋ ଗଛ ବି ଲାଗିଛି ବହୁତ ସାରା, ମନ୍ଦାର ବି ଅଛି, ତିନି ଚାରିଟା ଭେରାଇଟିର ମନ୍ଦାର ଅଛି। ତ ଏମିତି ଆମର ଛୋଟ ବାଡ଼ିଟେ, ଆଉ ସବୁ ଫୁଲ ତ ଫୁଟିନି, ଯାହା ଯେମିତି ଗୋଟେ ଗୋଟେ ଫୁଲ ଫୁଟିଛି, ଯେଉଁଟାକି ଆପଣମାନଙ୍କୁ ଆଉ ଥରେ ଆଉ କେବେ ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇଦେବି। ଏମିତି ଦେଖନ୍ତୁ, ଅଧା ଅଧା ଫୁଲ ଫୁଟିଛି ଆଉ କିଛି କଢ଼ ଧରିଛି। ଆଉ ଆମ ଘର ଠାକୁର ପୂଜା ପାଇଁ ତ ଆଭେଲେବଲ୍ ହେଇଯାଉଛି ଫୁଲ। ଆଉ ଏସବୁ ନା ମାଆଙ୍କର ସବୁ କ୍ରେଡ଼ିଟ୍, ମାନେ ମାଆ ହିଁ ସବୁ ଯତ୍ନ କରିକି ରଖିଛନ୍ତି ଫୁଲ ଗଛ ସବୁକୁ। ତ ମା ପ୍ରାୟ ଟାଇମ୍ ତାଙ୍କର ବାଡ଼ିରେ ଲାଗିଥାନ୍ତି, ଫୁଲ ଗଛ କୁଣ୍ଡରେ ଲାଗିଥାନ୍ତି। ତ ଏମିତି ତାଙ୍କରି ପାଇଁ ହିଁ ଆମର ସବୁଜ ବାଡ଼ିଟା ଆଜି ପରିପୂର୍ଣ୍ଣ ଦେଖାଯାଉଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।